ମାଟିର ଖବରକୁ ସ୍ୱାଗତ। ମାନବ ସଭ୍ୟତାର ଆରମ୍ଭ କାଳରୁ ତଥାକଥିତ ଶକ୍ତିଶାଳୀ ପୁରୁଷବର୍ଗ ଶାଳୀନତା, ସଂସ୍କାର ଓ ଧର୍ମର ବାହାନା କରି ବିଶ୍ୱର ପ୍ରତ୍ୟେକ କୋଣରେ ତାଙ୍କୁ ସୁହାଇଲା ଭଳି ନୀତି ନିୟମମାନ ଗଢ଼ିଦେଇ ତାଙ୍କ ସହ ବସବାସ କରୁଥିବା ଅର୍ଦ୍ଧେକ ବର୍ଗ ମହିଳାମାନଙ୍କୁ ସ୍ୱରହୀନ, ଶକ୍ତିହୀନ ଓ ଅଧିକାର ବିହୀନ କରି କୋଣଠେସା କରି ରଖିଥିଲେ। ମହିଳାଟି କ'ଣ କରିବ, କ'ଣ କରିପାରିବନି, କିପରି ରହିବ, କିପରି ରହିପାରିବନି, ତା'ର ନିୟମାବଳୀମାନ ଧର୍ମ ଓ ଦର୍ଶନ ବାହାନାରେ ପୁରୁଷବର୍ଗ ତାଙ୍କ ଉପରେ ଲଦି ଦେଇଛନ୍ତି। କିନ୍ତୁ ବିଗତ ଶତାବ୍ଦୀର ପ୍ରାରମ୍ଭରେ ୟୁରୋପୀୟ ଦେଶମାନଙ୍କରେ ମହିଳାମାନେ ଘରୁ ବାହାରି ତାଙ୍କର ଅଧିକାର ସାବ୍ୟସ୍ତ କରିବାକୁ ଯାଇ ନିଜର ସ୍ୱର ଉତ୍ତୋଳନ କରି ଆନ୍ଦୋଳନ ମୁଖର ହେଲେ। ଏହାପରେ ଏହା ଏତେ ପ୍ରଭାବଶାଳୀ ହେଲା ଯେ ଅନେକ ଦେଶରେ ସତ୍ତାଧାରୀ ଶାସକବର୍ଗଙ୍କୁ ନିଜର ସତ୍ତା ହରାଇବାକୁ ପଡ଼ିଲା। ଏହିସବୁ ଆନ୍ଦୋଳନକୁ ଆଖି ଆଗରେ ରଖି ମହିଳାମାନଙ୍କୁ ସମାନ ଅଧିକାର ଦେବାକୁ ଯାଇ ସଂଯୁକ୍ତ ରାଷ୍ଟ୍ରସଂଘ ବିଶ୍ୱ ମହିଳା ଦିବସର ପରିକଳ୍ପନା କଲେ ଏବଂ 1975 ମସିହା ମାର୍ଚ୍ଚ 8 ତାରିଖରୁ ଆମେ ପ୍ରତିବର୍ଷ ବିଶ୍ୱ ମହିଳା ଦିବସ ପାଳନ କରି ଆସୁଛେ। ଏ ମହିଳା ଦିବସ ଉପଲକ୍ଷେ ମାଟିର ଖବରର ପରିବାର ତରଫରୁ ସମସ୍ତଙ୍କୁ, ସର୍ବୋପରି ବିଶ୍ୱର ସମସ୍ତ ମହିଳା ବର୍ଗଙ୍କୁ ବିଶ୍ୱ ମହିଳା ଦିବସର ଅଭିନନ୍ଦନ ଓ ଶୁଭେଚ୍ଛା। ଇତ୍ୟାବସରରେ ଆମେ ଏ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ପ୍ରସିଦ୍ଧି ପାଇଥିବା ମହିଳାମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ। ଆସନ୍ତୁ ଶୁଣିବା ସେମାନେ ବିଶ୍ୱ ମହିଳା ଦିବସ ସମ୍ପର୍କରେ କ'ଣ କହୁଛନ୍ତି। ନମସ୍କାର।
ନମସ୍କାର, ହ୍ୟାପି ଓମେନ୍ସ ଡେ। ମୁଁ ମମତା ପଟୁଆ, ମେକଅପ୍ ଆର୍ଟିଷ୍ଟ, ବିଶ୍ୱ ଡାଇରେକ୍ଟର ଆଣ୍ଡ ମମତା ସାଲୁନ୍ ଏକାଡେମୀର ଅନର। ଆଉ ମୋ ମତରେ ଓମେନ୍ସ ଡେ ସବୁଦିନ ହେବା କଥା। ଆଉ ଓମେନ୍ସ ଡେ ଉପଲକ୍ଷେ ମୁଁ ଆପଣମାନଙ୍କୁ ଛୋଟିଆ ବାର୍ତ୍ତା ଦେବାକୁ ଚାହୁଁଛି। ଆଟଲିଷ୍ଟ ନିଜକୁ ଭଲ ପାଆନ୍ତୁ, କାହିଁକି ନା ଆମେ ଅସମ୍ଭବକୁ ସମ୍ଭବ କରିପାରିବା। ଆମ ପାଖରେ ସେ ଟ୍ୟାଲେଣ୍ଟ, ସେ କ୍ୱାଲିଟି ଅଛି, ଯେଉଁଟାକି ପୁରା ବିଶ୍ୱ ଜଗତ ଜନନୀ ମା ବୋଲିକି ଆମକୁ ସମର୍ଥନା କରାଯାଉଛି। ଓମେନ୍ ପାୱାର ବହୁତ ବଡ଼ ଜିନିଷ, କିନ୍ତୁ ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଥାଏ। କିନ୍ତୁ ସେ ଟ୍ୟାଲେଣ୍ଟକୁ କିଏ ଫ୍ୟାମିଲି ପ୍ରେସରରେ ବାହାର କରିପାରେନି, ତ କିଏ ସମାଜକୁ ଦେଖିକି ନିଜ ଟ୍ୟାଲେଣ୍ଟକୁ ବାହାର କରିପାରେନି। ବଟ୍ ଯିଏ ଯଦି ନିଜକୁ ନିଜେ ଚିହ୍ନି ପାରିବ, ତାହେଲେ ସେ ପ୍ରକୃତରେ ନିଜେ ୱିନ୍ କରିପାରିବ, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବ। ଆଜି ଲେଡ଼ିଜ୍ କୌଣସି ଜିନିଷରେ କମ୍ ନୁହନ୍ତି। ଆଉ ମୁଁ କହିବି, ମୋର ଗୋଟିଏ ମାତ୍ର ଛୋଟିଆ ମେସେଜଟି ଅଛି ସେଇ ମହିଳାମାନଙ୍କ ପାଇଁ। ଆପଣ ଯେଉଁ କାମ ବି କରୁଛନ୍ତି, ଯାହା ବି କରୁଛନ୍ତି, ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଆପଣ ସେଇଟା କରନ୍ତୁ। ଯେଉଁଥିରେ ଆପଣଙ୍କ ଫ୍ୟୁଚର ଅଛି, ଆପଣ ସେଇଟା କରନ୍ତୁ। ଆଉ ଯଦି ଆପଣଙ୍କୁ ସ୍କୋପ୍ ମିଳୁନାହିଁ, ତାହେଲେ ସ୍କୋପ୍ ଖୋଜିବାକୁ ସ୍କୋପ୍ ଖୋଜନ୍ତୁ। ଆପଣ ଇନ୍ସପାୟାର ହୁଅନ୍ତୁ ସେଇ ଲେଡ଼ିଜ୍ ମାନଙ୍କୁ ଦେଖିକି, ଯେଉଁମାନେ କି ସମାଜ ପ୍ରତି ଭଲ କାମ କରୁଛନ୍ତି। ତାଙ୍କୁ ଦେଖିକି ନିଜର ଦୃଢ଼ ମନୋବଳକୁ ବଢ଼ାନ୍ତୁ ଆଉ ସବୁ କ୍ଷେତ୍ରରେ ଆଗେଇ ରୁହନ୍ତୁ। ଧନ୍ୟବାଦ।
ଆଜି 8 ତାରିଖ ଦିନ ଯେଉଁ ଆମେ ପାଳନ କରୁଛୁ ବିଶ୍ୱ ମହିଳା ଦିବସ ମାର୍ଚ୍ଚ ମାସରେ, ତାହା ସମଗ୍ର ମହିଳା ସମାଜର ଅଧିକାର ହାସଲ ଦିଗରେ ଏକ ଦିଗନ୍ତ ବିସ୍ତାରୀ କାର୍ଯ୍ୟକ୍ରମ ବା ଖସଡ଼ା ପ୍ରସ୍ତୁତ ହେଉ, ଏହି ଆଶା ଏବଂ କାମନା ରଖୁଛି। ମହିଳାମାନେ ପୁରୁଷମାନଙ୍କ ସହିତ ସମାନ ହୁଅନ୍ତୁ, ଏହି କାମନା ରଖୁଛି। ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ବିଶ୍ୱରେ ତଥାପି ମହିଳାମାନେ ପୁରୁଷମାନଙ୍କ ସହିତ ସମକକ୍ଷ ହୋଇପାରିନାହାନ୍ତି। ଯେତେବେଳେ ଏହି ବିଶ୍ୱ ମହିଳା ଦିବସର କଳ୍ପନା ହୋଇନଥିଲା, ସେତେବେଳେ ମଧ୍ୟ ଆମ ଗାଁ ସାତକମାରେ ଯେଉଁ ମହିଳା ସମିତିରେ ଆମେ ଗଠନ କରିଥିଲୁ, ତାର ନାଁ ମା ରମାଦେବୀଙ୍କ ନାଁରେ ନାମିତ ହୋଇଥିଲା ଏବଂ ନେହେରୁ ଯୁବ କେନ୍ଦ୍ରର ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଜାତୀୟ ସ୍ୱେଚ୍ଛାସେବୀ ଭାବରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ଗାଁରେ ପାଖାପାଖି ଶତାଧିକ ମହିଳା ସମିତି ଗଠନ କରିବାର ମୌକା ମିଳିଥିଲା, ସହାୟତା ମୁଁ କରିପାରିଥିଲି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ SHG କନସେପ୍ଟଟା ଆସିଲା, ସେତେବେଳେ ମଧ୍ୟ ପାଖାପାଖି 1000 ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଛୁ।
ହୁଏତ କିଛିଟା ସକ୍ରିୟ ଅଛନ୍ତି, କିଛିଟା ନିଷ୍କ୍ରିୟ ଅଛନ୍ତି ଏବଂ ସେମାନେ ନିଜର ଅର୍ଥନୈତିକ ସମାନତା ଆଣିବା ପାଇଁ ଏବେ ମଧ୍ୟ ସେମାନେ ସଂଗ୍ରାମ କରୁଛନ୍ତି। ଏବଂ ଆମେ ପଶ୍ଚିମ ଓଡ଼ିଶା ନାରୀ ଜାଗରଣ ମଞ୍ଚ ଏକଦା ଗଠନ କରିଥିଲୁ, ଯେଉଁ ସଂଗଠନ କି ନିଶା ନିବାରଣ ଏବଂ ବୃକ୍ଷରୋପଣ ଏଇ ଦୁଇଟି କାର୍ଯ୍ୟକ୍ରମକୁ ସମଗ୍ର ପଶ୍ଚିମ ଓଡ଼ିଶାରେ ଗ୍ରହଣ କରିକିରି କିଛିଟା ଜାଗାରେ ଆମେ ସଫଳତା ପ୍ରାପ୍ତି କରିଥିଲୁ। କିନ୍ତୁ ଆଜି ଭାରତର ଜଣେ ପ୍ରଧାନମନ୍ତ୍ରୀ ମହିଳା ହେଇଗଲେ କିମ୍ବା ଓଡ଼ିଶାର ଜଣେ ପ୍ରଧାନମନ୍ତ୍ରୀ ମହିଳା ହେଇଗଲେ କିମ୍ବା ବାଚସ୍ପତି ମହିଳା ହେଇଗଲେ ଯେ ସମଗ୍ର ମହିଳା ସମାଜର ଉନ୍ନତି ହେବ କୁହାଯାଇପାରିବ ନାହିଁ। ସାଧାରଣ ଜନତା ଯେଉଁଦିନ ଭାବିବେ ଏବଂ ପୁରୁଷ ନାରୀ ଭିତରେ ଲିଙ୍ଗ ଭେଦ ଦୂର ହେବ ଏବଂ ସମାନତା ଆସିପାରିବ, ତା ସେଇଦିନ ଯାଇକି ମହିଳା ସମିତି ଘୋଷଣା ଏବଂ ମହିଳା ସମିତି, ମହିଳା ଜାଗରଣ ଯେଉଁ ସମାବେଶ ସବୁ ହେଉଛି, ମହିଳା ଦିବସ ଯେଉଁ ପାଳନ ହେଉଛି, ତାର ଯଥାର୍ଥତା ରହିବ। ଏକଦା ମହିଳାମାନେ କମ୍ ମଜୁରୀ ପାଉଥିଲେ, ସେଇ ମଜୁରୀ ଦାବି କରି ଯେଉଁ ଆନ୍ଦୋଳନ ହେଇଥିଲା ସମାନ ପାଇଁ, ତାହାକୁ ସ୍ମୃତି ରଖିକିରି ଏହି ଦିବସ ପାଳନ କରାଯାଉଛି। ଏବଂ ମୁଁ ଆଶା କରିବି ରାଜନୈତିକ କ୍ଷେତ୍ରରେ, ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ସେମାନେ ସୁପ୍ରତିଷ୍ଠିତ ହୁଅନ୍ତୁ, ସମାନତାର ଅଧିକାର ଆସୁ ଏବଂ ଏଇଥିପାଇଁ ନାରୀ ସମାଜ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବେ, ତାଙ୍କର ସଂଗ୍ରାମ ଜାହିର ରଖିବେ ଏବଂ ଯୁବ ସମାଜ ଏହି ଆନ୍ଦୋଳନକୁ ସହାୟତା ଦେବେ, ଯାହାଫଳରେ କି ଜଣେ ପ୍ରଧାନମନ୍ତ୍ରୀ ନୁହେଁ, ଜଣେ ମୁଖ୍ୟମନ୍ତ୍ରୀ ନୁହେଁ, ଜଣେ ବାଚସ୍ପତି ନୁହେଁ, ବହୁ ସଂଖ୍ୟାରେ ସମାନତା ପ୍ରତିଷ୍ଠା ପାଇଁ ଉଦ୍ୟମ ହୋଇପାରିବ। ଆଜି ପଞ୍ଚାୟତରାଜ ଅନୁଷ୍ଠାନରେ ସମସ୍ତେ ମହିଳାମାନେ ଆସିପାରୁଥିଲେ ମଧ୍ୟ ତାଙ୍କ ପଛଆଡ଼େ ଜଣେ ଜଣେ ରିମୋଟ କଣ୍ଟ୍ରୋଲ ରହୁଛନ୍ତି। ଯେଉଁଦିନ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ସେଇଦିନ ଆମର ଏଇ ମହିଳା ଦିବସ ପାଳନର ତାତ୍ପର୍ଯ୍ୟତା ରହିବ। ଏବଂ ଯେଉଁ ଏବେ SSG ଗୋଷ୍ଠୀ, ମହିଳା ସମିତି ଗୋଷ୍ଠୀ ଆଗକୁ ଆସିଛନ୍ତି, ସେମାନେ ମୁଁ ଆଶା କରିବି ତାଙ୍କ ରାଜନୈତିକ ଚେତନା ଆସିବ ଏବଂ ସେମାନେ କେବଳ କାହାର ଭୋଟ ବ୍ୟାଙ୍କ ନ ହେଇକି ନିଶ୍ଚିତ ଭାବରେ ନିଜର ଅସ୍ମିତା ପାଇଁ କାର୍ଯ୍ୟ କରିବେ, ଏହି କାମନା କରୁଛି ଆଜିକାର ଦିବସରେ।